ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର ଦଶହରା ଭେଟି ଗଳ୍ପର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଏହି ଗଳ୍ପଟିର ଲେଖକ ହେଉଛନ୍ତି ରାଜକିଶୋର ରାୟ। ବର୍ତ୍ତମାନ ତାହେଲେ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର, ଆସ କଥାବାର୍ତ୍ତା ହେବା। କ ନମ୍ବର କ'ଣ ଅଛି? ଗଳ୍ପଟିରେ କେଉଁ ସମୟର କଥା କୁହାଯାଇଛି? ଏହାର ଉତ୍ତର, ଗଳ୍ପଟିରେ ଦଶହରା ବା ଆଶ୍ୱିନ ମାସର ସମୟ କଥା କୁହାଯାଇଛି। ଖ ନମ୍ବର, ସୁନନ୍ଦାକୁ ଉପହାର ଦେବା ପାଇଁ ତାଙ୍କ ସ୍ୱାମୀ କାହିଁକି ଭାବିଥିଲେ? ଏହାର ଉତ୍ତର, ପତ୍ନୀ ସୁନନ୍ଦାଙ୍କ ପାଇଁ ତାଙ୍କ ସ୍ୱାମୀଙ୍କ କର୍ତ୍ତବ୍ୟ ସମ୍ପାଦନ ଥିଲା ଅତ୍ୟନ୍ତ ସ୍ୱାଭାବିକ। ତେଣୁ ଦଶହରା ଉପଲକ୍ଷେ ନିଜର କର୍ତ୍ତବ୍ୟ ଓ ଆନନ୍ଦ ପାଇଁ ସେ ସୁନନ୍ଦାଙ୍କୁ ଉପହାର ଦେବା ପାଇଁ ଭାବିଥିଲେ। ଗ ନମ୍ବର, ଲେଖକଙ୍କ କୋଠରୀରେ ଥିବା କେଉଁ ଛବିଗୁଡ଼ିକୁ ଦେଖି ସୁନନ୍ଦା ଭୟ କରୁଥିଲେ? ଏହାର ଉତ୍ତର, ଲେଖକଙ୍କ କୋଠରୀରେ ଥିବା ଗାନ୍ଧୀ, ଗୋପବନ୍ଧୁ, ଗୌତମ, ଭର୍ଜିନ୍ ମେରି, ନ୍ୟୁଟନ, ଶିବାଜୀ, ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କ ଛବି ଥିଲେ ମଧ୍ୟ 7-8 ଦିନ ତଳେ ଯେଉଁ ସବୁ ଛବି ଖବରକାଗଜରୁ କାଟି ବଡ଼ ବଡ଼ ପେଷ୍ଟବୋର୍ଡ଼ରେ ଲଗେଇଥିଲେ, ସେସବୁକୁ ଦେଖି ସୁନନ୍ଦା ଭୟ କରୁଥିଲେ। ଘ ନମ୍ବର, କେଉଁମାନଙ୍କୁ ନିମନ୍ତ୍ରଣ କରିବାକୁ ସୁନନ୍ଦା ଲେଖକଙ୍କୁ କହିଥିଲେ? ଏହାର ଉତ୍ତର, ସବଜଜ୍ ପ୍ରେମରାଜବାବୁ, ତାଙ୍କ ସ୍ତ୍ରୀ ଚାନ୍ଦିନୀ, ତାଙ୍କର ଛୋଟ ପୁଅ ଝିଅ ପୁପୁ ଓ ମୀନା, ପ୍ଲିଡର ବଙ୍କିମବାବୁ, ଜୋସେଫ ରାଉତ ଓ ତାଙ୍କ ସ୍ତ୍ରୀ ଇଭ ରାଉତ ଏବଂ ଚରଣ କିଙ୍କର ବାବୁଙ୍କୁ ନିମନ୍ତ୍ରଣ କରିବାକୁ ସୁନନ୍ଦା ଲେଖକଙ୍କୁ କହିଥିଲେ। ଙ ନମ୍ବର, ଉପହାର ରୂପେ କେଉଁ କେଉଁ ଜିନିଷ ପାଇବା ପାଇଁ ସୁନନ୍ଦା ଇଚ୍ଛା ପ୍ରକାଶ କରିଥିଲେ? ଏହାର ଉତ୍ତର, ଉପହାର ରୂପେ ଗୋଟିଏ ରେଡ଼ିଓ, ଗୋଟିଏ ସେଟ୍ ଇଭିନିଂ ଇନ୍ ପ୍ୟାରିସ୍ ଓ ଦୁଇ ଖଣ୍ଡ ଶାଢ଼ୀ ଇତ୍ୟାଦି ଜିନିଷ ପାଇବା ପାଇଁ ସୁନନ୍ଦା ଇଚ୍ଛା ପ୍ରକାଶ କରିଥିଲେ। 2 ନମ୍ବର, ତଳେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଉତ୍ତର 2 ବା 3ଟି ବାକ୍ୟରେ ଲେଖିବା। କ ନମ୍ବର କ'ଣ ଅଛି? ସୁନନ୍ଦା ଓ ଲେଖକଙ୍କ ମଧ୍ୟରେ କି ପାର୍ଥକ୍ୟ ରହିଥିଲା? ଏହାର ଉତ୍ତର, ସୁନନ୍ଦା ଓ ଲେଖକଙ୍କ ମଧ୍ୟରେ ଥିବା ପାର୍ଥକ୍ୟ ବ୍ୟକ୍ତି ଚେତନାରେ ଭିନ୍ନ। ସୁନନ୍ଦା ନିଷ୍ଠୁର, କିନ୍ତୁ ଲେଖକ ଦୟାପ୍ରାଣ। ସୁନନ୍ଦା କଳ୍ପନା ବିଭୋର, କିନ୍ତୁ ଲେଖକ ବାସ୍ତବବାଦୀ। ଖ ନମ୍ବର, ଦୁଃଖିଆ ମା ରମୁକୁ କାହିଁକି ଚିନି ମାଗୁଥିଲା? ଏହାର ଉତ୍ତର, ଅଭାବୀ ସଂସାର ଭିତରେ ଦୁଃଖିଆ ମା ହାତ ପାତିବାକୁ କୁଣ୍ଠାବୋଧ କରିନଥିଲା। ମାସକର କଅଁଳା ଛୁଆଟିକୁ କ୍ଷୀର ଟିକେ ଦେବା ତା ପକ୍ଷରେ ସମ୍ଭବ ନଥିଲା। ଖାଲି ପାଣିରେ ଚିନି ମିଶାଇ ଛୁଆଟିକୁ ପିଆଇବା ପାଇଁ ସେ ରମୁକୁ ଚିନି ମାଗୁଥିଲା। ଗ ନମ୍ବର, ବଜାରକୁ ଗଲାବେଳେ ସୁନନ୍ଦା କ'ଣ ଦେଖିଲେ? ଏହାର ଉତ୍ତର, ବଜାରକୁ ଗଲାବେଳେ ସୁନନ୍ଦା ଦେଖିଲେ ଯେ 5 ବର୍ଷର ମଣିଷ ପିଲାଟିର ମୁଣ୍ଡଟା ହାଣ୍ଡି ଭଳି ଦେଖାଯାଉଥିଲା। ପେଟଟା ଅସମ୍ଭବ ଭାବରେ ଫୁଲିଥିଲା। କରଡ଼ରେ ପଶିଥିଲା ଆଖି। ଚାରିଖଣ୍ଡ କାଉଁରିଆ କାଠି ପରି ଦିଶୁଥିବା ସେହି ପିଲାଟି ହାତଗୋଡ଼ ଓ ସେ କୁକୁର ବାନ୍ତିକୁ ଖାଉଥିଲା। ଘ ନମ୍ବର, ଶାଢ଼ୀ ଓ ଜିନିଷପତ୍ର କିଣିବାକୁ ସୁନନ୍ଦା କାହିଁକି ମନା କଲେ? ଏହାର ଉତ୍ତର, ସୁନନ୍ଦା ଲେଖକଙ୍କ ସହିତ ବଜାରକୁ ଯାଇ ବାସ୍ତବ ଦୁନିଆର ଦାରିଦ୍ର୍ୟ ଓ ହତାଶା ଦେଖି ମ୍ରିୟମାଣ ହୋଇପଡ଼ିଲେ। ତାଙ୍କର କୋହ ସହିବାର ସୀମା ଅତିକ୍ରମ କଲା। ତେଣୁ ଶାଢ଼ୀ ଓ ଜିନିଷପତ୍ର କିଣିବାକୁ ସୁନନ୍ଦା ମନା କଲେ। ଙ ନମ୍ବର, ସୁନନ୍ଦା ଭୋଜନାଳୟ କାହିଁକି ଖୋଲାଯାଇଥିଲା? ଏହାର ଉତ୍ତର, ଧନୀର ସନ୍ତାନ ସୁନନ୍ଦା ସ୍ୱାମୀଙ୍କ ସହିତ ଦଶହରା ବଜାରରୁ ଉପହାର ଆଣିବାକୁ ଯାଇ ଅଭାବୀ ମଣିଷମାନଙ୍କର ପ୍ରକୃତ ଅବସ୍ଥା ଦେଖି ମ୍ରିୟମାଣ ହୋଇଗଲେ। ସେ ଦୁଃଖୀ, ଭୋକୀ ଓ ଶଶୀଙ୍କ ପ୍ରତି ସମ୍ବେଦନଶୀଳା ହେଲେ। ସେମାନଙ୍କୁ ବଞ୍ଚାଇବାକୁ ସୁନନ୍ଦା ଭୋଜନାଳୟ ଖୋଲାଯାଇଥିଲା। 3 ନମ୍ବର, ତଳେ ଦିଆଯାଇଥିବା ଉକ୍ତିଗୁଡ଼ିକୁ ସରଳ ଭାଷାରେ ବୁଝାଇ ଲେଖିବା। କ ନମ୍ବର, ସେହି ସଙ୍ଗୀତ ଆଜି ବି ମୋର ପ୍ରାଣକୁ ମଧୁଛନ୍ଦରେ ଉଥଳ କରେ, ଯେତେବେଳେ ମୁଁ ତାଙ୍କର ହାସଦୀପ୍ତ ତୃପ୍ତ ମୁଖ ଉପରେ ନେତ୍ରପାତ କରେ। ଏହାର ଉତ୍ତର, ସେହି ଡଟ୍ ଡଟ୍ କରେ। ଉକ୍ତ ଉଦ୍ଧୃତାଂଶଟି ଦଶହରା ଭେଟି ଶୀର୍ଷକ ଗଳ୍ପରୁ ଆନୀତ। ଆଲୋଚ୍ୟ ପ୍ରସଙ୍ଗରେ ଗାଳ୍ପିକ ରାଜକିଶୋର ରାୟ ଅତୀତ ଜୀବନର ଏକ ସ୍ମୃତିକୁ ଉପସ୍ଥାପିତ କରିଛନ୍ତି। ସୁନନ୍ଦା ଲେଖକଙ୍କର ପତ୍ନୀ। ଅପରିପକ୍ୱ ବୟସରେ ସୁନନ୍ଦାଙ୍କ ସହିତ ତାଙ୍କର ବିବାହ ହୋଇଥିଲା। ସୁନନ୍ଦା ବାସ୍ତବତାଠାରୁ ବହୁ ଦୂରରେ, କିନ୍ତୁ ଲେଖକ ବାସ୍ତବବାଦୀ। ଦୀର୍ଘ 20 ବର୍ଷ ତଳର ସେହି ସୁନନ୍ଦାଙ୍କୁ ନେଇ ଲେଖକଙ୍କର ଭାବନା ଏକ ଅଶିଣ ସକାଳରେ ମନେ ପଡ଼ିଛି।
ଆଜି ମଧ୍ୟ ଲେଖକ ସୁନନ୍ଦାଙ୍କର ସେହି 20 ବର୍ଷ ତଳର ଶ୍ରୀ ସଙ୍ଗୀତରେ ଆତ୍ମହରା ହୋଇଛନ୍ତି ଏବଂ ସୁନନ୍ଦାଙ୍କ ହସଦୀପ୍ତ ମୁଖ ତାଙ୍କୁ ଆକର୍ଷିତ କରିଛି। ଖ ନମ୍ବର, ତୁମର ପରିତୃପ୍ତି ପାଇଁ ମୋର ଏତେ ଦିନର ଦାନବୃକ୍ଷରେ ଗୋଟିଏ ମାତ୍ର କୀଟ ମୁଁ ଛାଡ଼ିଦେଇ ପାରେନା। ଏହାର ଉତ୍ତର ତୁମର ଡଟ୍ ଡଟ୍ ପାରେନା। ଉକ୍ତ ଉଦ୍ଧୃତାଂଶଟି ଦଶହରା ଭେଟି ଶୀର୍ଷକ ଗଳ୍ପରୁ ଆନୀତ। ଆଲୋଚ୍ୟ ପ୍ରସଙ୍ଗରେ ଗାଳ୍ପିକ ରାଜକିଶୋର ରାୟ ଲେଖକ ତାଙ୍କ ଧର୍ମପତ୍ନୀ ସୁନନ୍ଦାଙ୍କୁ କହିଥିବା କଥା ବିଷୟରେ ବର୍ଣ୍ଣନା କରିଛନ୍ତି। ଲେଖକ ଥିଲେ ଜଣେ ଆଦର୍ଶ ଓ ସମ୍ବେଦନଶୀଳ ବ୍ୟକ୍ତି। ସେ ତାଙ୍କ ପ୍ରକୋଷ୍ଠରେ କେତେଗୁଡ଼ିଏ ଫଟୋ ଏବଂ ଛବି ଟାଙ୍ଗିଥିଲେ। ସେହି ଛବିଗୁଡ଼ିକ ସୁନନ୍ଦାଙ୍କ ପାଇଁ ଭୟର କାରଣ ହୋଇଥିବା ଜାଣିବା ପରେ ଲେଖକ ସୁନନ୍ଦାଙ୍କ ମତ ଲୋଡ଼ିଥିଲେ। ଯେଉଁ ଛବିଗୁଡ଼ାକ ଭୟର କାରଣ ସେଗୁଡ଼ିକୁ ଦୂର କରିଦେବେ ବୋଲି ଲେଖକ ତାଙ୍କୁ କହିଥିଲେ। କାରଣ ସୁନନ୍ଦାଙ୍କ ତୃପ୍ତି ପାଇଁ ଲେଖକ ତାଙ୍କର ଦାନ ବୃକ୍ଷରେ ଗୋଟିଏ ମାତ୍ର କୀଟ ଛାଡ଼ିଦେଇ ପାରିବେ ନାହିଁ। 4 ନମ୍ବର, ତଳେ କେତେଗୁଡ଼ିଏ ଶବ୍ଦ ଦିଆଯାଇଛି। ଡାହାଣ ପାଖ କୋଠରୀରେ ତାହାର ଅର୍ଥ ଦିଆଯାଇଛି। ଠିକ୍ ଅର୍ଥଟି ବାଛି ସେହି ଶବ୍ଦ ନିକଟରେ ଲେଖିବା। ତାହେଲେ ବାମ ପଟେ ପ୍ରଦତ୍ତ ଶବ୍ଦ ଅଛି, ଆଉ ଠିକ୍ ଅର୍ଥ ବାକ୍ସରୁ ଆଣି ଆମେ ଲେଖିବା। ଅପକ୍ୱ କ'ଣ ହେବ ନା କଞ୍ଚା। ଥାଳ ଲାଉ ଖୋଳରେ ତିଆରି ଭିକ୍ଷା ପାତ୍ର। ଇଙ୍ଗିତ ତାର ଅର୍ଥ କ'ଣ ହେବ ନା ଇସାରା। ଉଥଳର ଅର୍ଥ ହେବ ଅସ୍ଥିର। ଅଭିନିବେଶର ଅର୍ଥ ହେବ ମନୋଯୋଗ। 5 ନମ୍ବର, କ ସ୍ତମ୍ଭରେ କେତୋଟି ଶବ୍ଦ, ଖ ସ୍ତମ୍ଭରେ ସେହି ଶବ୍ଦ ସମ୍ପର୍କିତ ବାକ୍ୟ ଓ ଗ ସ୍ତମ୍ଭରେ ସେହି ଶବ୍ଦର ଅର୍ଥ ରହିଛି। ଆସ କ ଓ ଖ ସ୍ତମ୍ଭକୁ ମିଶାଇବା ପରେ ଗ ସ୍ତମ୍ଭରୁ ଅର୍ଥ ଖୋଜି ପୁଣି ଥରେ ଶବ୍ଦ ଅର୍ଥ ସହ ବାକ୍ୟଟିକୁ ଲେଖିବା। କ ସ୍ତମ୍ଭରେ କ'ଣ ଅଛି ନା ଅଳିକ। ଖ ସ୍ତମ୍ଭରେ ତାକୁ ଯୋଡ଼ିବା। ଏହି ଅଳିକ ସଂସାର ମାୟାପୂର୍ଣ୍ଣ ରହିଲା। ତ ଅଳିକ ଶବ୍ଦର ଅର୍ଥ ଲେଖି ଆମେ ବାକ୍ୟଟିକୁ ଲେଖିବା। କ'ଣ ହେବ ନା ଅଳିକ ଶବ୍ଦର ଅର୍ଥ ହେବ ମିଥ୍ୟା। ଏହି ମିଥ୍ୟା ସଂସାର ମାୟାପୂର୍ଣ୍ଣ। ତାପରେ କ'ଣ ଅଛି? ଅମ୍ଳାନ। ତା ଖ ସ୍ତମ୍ଭର ସହିତ ଯୋଡ଼ି କ'ଣ ହେଇଛି ନା ଶିଶୁଟିର ଅମ୍ଳାନ ମୁଖଟିକୁ ଦେଖି ଖୁସି ହେଲି। ତାହେଲେ ଅମ୍ଳାନର ଅର୍ଥ ଲେଖି ଆମେ ବାକ୍ୟଟି ଲେଖିବା। ନା ଶିଶୁଟିର ଅମ୍ଳାନର ଅର୍ଥ କ'ଣ ହେବ ନା ସତେଜ। ସତେଜ ମୁଖଟିକୁ ଦେଖି ଖୁସି ହେଲି। ତାପରେ କ'ଣ ଅଛି? ତିଳ। ପ୍ରଭୁ ଗଣେଶଙ୍କର ତିଳରେ ତିଆରି ଲଡ଼ୁ ପ୍ରିୟ। ତାକୁ ଆମେ କ'ଣ ଲେଖିବା ତାର ଅର୍ଥ ତିଳର ନା ପ୍ରଭୁ ଗଣେଶଙ୍କର ରାଶିରେ ତିଆରି ଲଡ଼ୁ ପ୍ରିୟ। ତାପରେ କ'ଣ ଅଛି? ଆତ୍ମହରା। ତାକୁ ଖ ସ୍ତମ୍ଭରେ ଲେଖି କ'ଣ ହେଇଛି ନା କାଶ୍ମୀରର ଦୃଶ୍ୟ ଦେଖି ମହେଶ ଆତ୍ମହରା ହୋଇଗଲେ। ଆମେ ଆତ୍ମହରାର ଅର୍ଥ ଲେଖି ଏଠାରେ ତାର ଅର୍ଥ ପୁରା ବାକ୍ୟରେ ଲେଖିବା। କାଶ୍ମୀରର ଦୃଶ୍ୟ ଦେଖି ମହେଶ ନିଜକୁ ଭୁଲିଗଲେ। ତାହେଲେ ଆତ୍ମହରାର ଅର୍ଥ ହେଉଛି ନିଜକୁ ଭୁଲିଗଲେ। ତାପରେ କ'ଣ ଅଛି? ଅଭିଭୂତ। ତାକୁ ବାକ୍ୟରେ ଲେଖା ହେଇଛି କ'ଣ ହେଇଛି ନା ମୁଖ୍ୟମନ୍ତ୍ରୀଙ୍କ ଆତିଥ୍ୟରେ ଅତିଥି ଅଭିଭୂତ ହୋଇଗଲେ। ତାର ଅର୍ଥ ଲେଖି ଆମେ କ'ଣ ଲେଖିବା ନା ମୁଖ୍ୟମନ୍ତ୍ରୀଙ୍କ ଆତିଥ୍ୟରେ ଅତିଥି ବିହ୍ୱଳ ହୋଇଗଲେ। 6 ନମ୍ବର, ଯେପରି ମୁକ୍ତ ଶବ୍ଦ ସହ ମାୟା ମିଶି ମାୟାଯୁକ୍ତ ହେଲା, ସେହିପରି ଦିଆଯାଇଥିବା ଶବ୍ଦଗୁଡ଼ିକରୁ ଉପଯୁକ୍ତ ଶବ୍ଦ ବାଛି ନୂଆ ଶବ୍ଦଗୁଡ଼ିକ କ'ଣ ହେବ ଲେଖିବା। ଲୋଭ ଅଛି, ଆମେ ତାକୁ ଶବ୍ଦ ମିଶାଇ ଲେଖିଲେ କ'ଣ ହେବ ନା ଲୋଭମୁକ୍ତ। ତାପରେ କ'ଣ ଅଛି? ସାପ। ତାକୁ ଲେଖିଲେ କ'ଣ ହେବ? ସାପମୁକ୍ତ। ତାପରେ ଦୁର୍ନୀତି, ତାକୁ ଶବ୍ଦ ମିଶାଇ ଲେଖିଲେ କ'ଣ ହେବ? ଦୁର୍ନୀତି ମୁକ୍ତ। ତାପରେ କ'ଣ ଅଛି? ଋଣ। ତାକୁ ମୁକ୍ତ ଲଗାଇ ଲେଖିଲେ କ'ଣ ହେବ? ଋଣମୁକ୍ତ। ତାପରେ କ'ଣ ଅଛି? ଶୋଷଣ। ମୁକ୍ତ ଲଗାଇ ଲେଖିଲେ ଶୋଷଣ ମୁକ୍ତ। ତାପରେ କ'ଣ ଅଛି ନା ପାପ। ମୁକ୍ତ ଲଗାଇ ଲେଖିଲେ କ'ଣ ହେବ ନା ପାପ ମୁକ୍ତ। 7 ନମ୍ବର, ନେତ୍ରପାତ ପରି ତଳେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି, ସେହି ଶବ୍ଦଗୁଡ଼ିକୁ ନେଇ ବାକ୍ୟ ଗଠନ କରିବା। କ'ଣ ଅଛି ନା ବୃଷ୍ଟିପାତ। ତାକୁ ବାକ୍ୟରେ ଗଢ଼ିଲେ କ'ଣ ହେବ ନା ବୃଷ୍ଟିପାତ ହେତୁ ଜନଜୀବନ ବ୍ୟସ୍ତ ହୋଇଗଲାଣି। ତାପରେ କ'ଣ ଅଛି? ରକ୍ତପାତ। ତାକୁ ବାକ୍ୟରେ ଗଢ଼ିଲେ କ'ଣ ହେବ ନା ରକ୍ତପାତ ହେତୁ ରୋଗୀଟି ନିସ୍ତେଜ ହୋଇଗଲା। ତାପରେ କ'ଣ ଅଛି? କରକାପାତ। ତାକୁ ବାକ୍ୟରେ ଗଢ଼ିଲେ କ'ଣ ହେବ? କରକାପାତ ଫଳରେ ଫସଲ ନଷ୍ଟ ହୋଇଗଲା। ତାପରେ କ'ଣ ଅଛି? ଦୃଷ୍ଟିପାତ। ତାକୁ ବାକ୍ୟରେ ଗଢ଼ିଲେ କ'ଣ ହେବ? ଶିକ୍ଷକଙ୍କ ଦୃଷ୍ଟିପାତରେ ପିଲାଟି ଭୟ ପାଇଲା। ତାପରେ କ'ଣ ଅଛି? କର୍ଣ୍ଣପାତ। ତାକୁ ବାକ୍ୟରେ ଗଢ଼ିଲେ କ'ଣ ହେବ ନା ଦୁଃଖୀଟିର ଦୁଃଖ ପ୍ରତି କେହି କର୍ଣ୍ଣପାତ କଲେ ନାହିଁ।
ତାପରେ 8 ନମ୍ବର, ତଳେ ଦିଆଯାଇଥିବା ଅନୁଚ୍ଛେଦଟି ପଢ଼ି କେତୋଟି ପ୍ରଶ୍ନ ତିଆରି କରିବା। କ ନମ୍ବର ପ୍ରଶ୍ନ ତିଆରି କଲେ କ'ଣ ହେବ? ସୁନନ୍ଦାର ବେପଥୁଆ ହାତ କେତେ ଟଙ୍କା ବଢ଼ାଇ ଦେଲା? ଖ ନମ୍ବର, ଆଖିର ପାଣିରେ କ'ଣ ବୁଡ଼ି ଯାଇଥିଲା? ଗ ନମ୍ବର, ସେବକଟି କାହାକୁ କ'ଣ କହିଲା? ଘ ନମ୍ବର ପ୍ରଶ୍ନ ତିଆରି କଲେ କ'ଣ ହେବ? କାହାର କାହାଣୀ ନ ଶୁଣିବା ଭଲ? ଙ ନମ୍ବର, ଅଖାଦ୍ୟ ଖାଇଲେ କ'ଣ ରହିବ ନାହିଁ? 9 ନମ୍ବର, ଶବ୍ଦ ଗୁଡ଼ିକର ବନାନ ଠିକ୍ କରି ଲେଖିବା। ମୁଁ ଠିକ୍ କରି ବନାନ ଲେଖିଦେଉଛି, ତୁମେ ଦେଖି ଦେଖି ଲେଖିନେବ। ଧନ୍ୟବାଦ।